ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ନାନା ପ୍ରକାରର ଭବିଷ୍ୟବାଣୀ କରିଯାଇଛନ୍ତି, କିନ୍ତୁ ସେମାନଙ୍କ ଭିତରୁ କିଛି ଲୋକଙ୍କ ଭବିଷ୍ୟବାଣୀ ସତ ବି ପ୍ରମାଣିତ ହୋଇଛି। ଯଦି ପଚରାଯାଏ ଯେ ବିଶ୍ୱର ସବୁଠୁ ପ୍ରଖ୍ୟାତ ଭବିଷ୍ୟବକ୍ତା କିଏ, ତେବେ ସମସ୍ତଙ୍କ ମୁହଁରେ ଗୋଟିଏ ହିଁ ନାଁ ଆସିବ, ବାବା ଭେଙ୍ଗା। ବୁଲଗେରିଆର ବହୁ ଚର୍ଚ୍ଚିତ ବାବା ଭେଙ୍ଗା ଆଗରୁ ଅନେକ ଐତିହାସିକ ଘଟଣା ଉପରେ କରିଥିବା ଭବିଷ୍ୟବାଣୀ ସତ ମଧ୍ୟ ପ୍ରମାଣିତ ହୋଇଛି। ମୃତ୍ୟୁ ପୂର୍ବରୁ ସେ ସୋଭିଏତ ୟୁନିୟନର ବିଭାଜନ, ପ୍ରିନ୍ସେସ୍ ଡାଇନାଙ୍କ ମୃତ୍ୟୁ, ଚେର୍ନୋବିଲର ବିପର୍ଯ୍ୟୟ ଓ ଜାପାନର ସୁନାମି ପରି ଐତିହାସିକ ଭବିଷ୍ୟବାଣୀ କରିଥିଲେ, ଯାହାକି ସମୟକ୍ରମେ ସତ ପ୍ରମାଣିତ ହୋଇଥିଲା। ସୂଚନା ମୁତାବକ ବାବା ଭେଙ୍ଗା ଋଷକୁ ନେଇ ମଧ୍ୟ ଏକ ଭବିଷ୍ୟବାଣୀ କରିଥିଲେ, ଯାହା ଏବେ ସତ ହେଉଥିବା ପରି ମନେ ହେଉଛି। ଖବର ଅନୁଯାୟୀ ବାବା ଭେଙ୍ଗା ଭବିଷ୍ୟବାଣୀ କରିଥିଲେ ଯେ ଋଷ ଜଗତର ପ୍ରଭୁ ହେବ, ଅର୍ଥାତ୍ ସାରା ବିଶ୍ୱର ଡୋର ଋଷ ହାତରେ ରହିବ, ୟୁରୋପ ଖଣ୍ଡର ପାଲଟିଯିବ, ଆଉ ତାପରେ ଋଷକୁ କେହି ବି ଅଟକାଇ ପାରିବେ ନାହିଁ। ସବୁକିଛି ବରଫ ପରି ତରଳିଯିବ ଏବଂ ଯାହା କିଛି ରହିବ ତାହା ଭ୍ଲାଦିମିର ପୁଟିନ ଏବଂ ଋଷର ହୋଇଯିବ। ଋଷର ମୁକାବିଲା କେହି ବି କରିପାରିବେ ନାହିଁ। ସାରା ବିଶ୍ୱକୁ ଶାସନ କରିବ ଋଷ। 1911ରେ ଜନ୍ମିତ ବାବା ଭେଙ୍ଗାଙ୍କ ଦୃଷ୍ଟିଶକ୍ତି ମାତ୍ର 12 ବର୍ଷ ବୟସରେ ଚାଲିଯାଇଥିଲା। ତାଙ୍କର ମୃତ୍ୟୁ 1996ରେ ହୋଇଯାଇଛି ସତ, ହେଲେ ଆଗାମୀ ଅନେକ ବର୍ଷ ପାଇଁ ସେ ଭବିଷ୍ୟବାଣୀ କରିଯାଇଛନ୍ତି। 5079ରେ ଦୁନିଆ ଅନ୍ତ ହୋଇଯିବ ବୋଲି ସେ ଭବିଷ୍ୟବାଣୀ କରିଛନ୍ତି। କେତେକ ରିପୋର୍ଟରୁ ଜଣାପଡ଼ିଛି ଯେ ତାଙ୍କର 85% ଭବିଷ୍ୟବାଣୀ ସତ ହୋଇଛି। ରିପୋର୍ଟ ଅନୁଯାୟୀ ବାବା ଭେଙ୍ଗା 2004ରେ ସୁନାମୀର ପୂର୍ବାନୁମାନ କରିଥିଲେ, ଯାହା ସତ ହୋଇଥିଲା। ଏହାପରେ ସେ 2021 ପାଇଁ ଭବିଷ୍ୟବାଣୀ କରିଥିଲେ ଯେ ପଙ୍ଗପାଳ ମାଡ଼ି ଆସିବେ ଆଉ ସମଗ୍ର ବିଶ୍ୱରେ ଚାଷ ଜମି ଉପରେ ଆକ୍ରମଣ କରିବେ। ଆପଣଙ୍କର ମନେ ଥିବ ଯେ 2021 ମସିହାରେ ଭାରତରେ ପଙ୍ଗପାଳ ଆକ୍ରମଣ ଯୋଗୁଁ ଅନେକ ଫସଲ ନଷ୍ଟ ହୋଇଥିଲା। ଏହା ବ୍ୟତୀତ ସେ କହିଥିଲେ ଯେ ଯୁକ୍ତରାଷ୍ଟ୍ରର 44ତମ ରାଷ୍ଟ୍ରପତି କଳା ହେବେ ଏବଂ ସେ ଶେଷ ରାଷ୍ଟ୍ରପତି ହେବେ। ଯଦିଓ 44ତମ ରାଷ୍ଟ୍ରପତି ବାରାକ ଓବାମା ଜଣେ କଳା ଥିଲେ, କିନ୍ତୁ ସେ ଶେଷ ରାଷ୍ଟ୍ରପତି ନଥିଲେ। ତାଙ୍କର ଭବିଷ୍ୟବାଣୀ ଏଠାରେ 50% ସଠିକ ହୋଇଗଲା। ତେବେ ଋଷକୁ ନେଇ ବାବା ଯେଉଁ ଭବିଷ୍ୟବାଣୀ କରିଛନ୍ତି, ତାହା କିଛି କ୍ଷେତ୍ରରେ ସତ ବି ହୋଇପାରେ। ଆଗାମୀ ଦିନରେ ସାରା ବିଶ୍ୱର ସମ୍ରାଟ ହୋଇପାରେ ଋଷ। Bureau report, Nandighosh digital.